ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଲାଲବାହାଦୁର ଶାସ୍ତ୍ରୀ ସଂଘ ଏବଂ ବାରପାହାଡ଼ କୃଷକ ସଂଘ 2021ର ଫସଲ ବୀମା ପ୍ରାପ୍ୟକୁ HDFC agro company ଠକି ଆତ୍ମସାତ କରିବା ବିରୁଦ୍ଧରେ ଅମ୍ବାଭୋନା ବ୍ଲକ ବନ୍ଦ ଡାକରା। ନମସ୍କାର, ଆଜିର ଖବର ସହିତ ସମ୍ରାଟ ନ୍ୟୁଜ୍ ଉତ୍ତମକୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ।
ଅମ୍ବାଭୋନା ବ୍ଲକ ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅମ୍ବାଭୋନା ବ୍ଲକ ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବ୍ଲକ ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ରାମ ପଟେଲ, ଲାଲବାହାଦୁର କୃଷକ ସଂଗଠନର ସଭାପତି। ଆଜି ଆମେ ଅମ୍ବାଭୋନା ବ୍ଲକରେ ଆମର ପ୍ରଥମ ଜୋନ୍ ବୀର ବାରପାହାଡ଼ ଚାଷୀ ସଂଗଠନ ଆଉ ଆମେ ଲାଲବାହାଦୁର କୃଷକ ସଂଗଠନ ତରଫରୁ ଦୁଇ ମିଶିକରି ଆମେ ଏ ବୀମା ଲାଗି ଆମେ ଆନ୍ଦୋଳନ କରିଛୁଁ। ଆଜି ଇ ସରକାର, କେନ୍ଦ୍ର ସରକାରଙ୍କ ଚାଷୀ ମାରଣା ନୀତିକେ ଆମେ ସହ୍ୟ କରି ନାଇଁ ପାରଲୁ। ସେ ସବୁକୁ ଆମକୁ ବରଦାସ୍ତ କରି ନାଇଁ ପାରବାର୍ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଆମେ ଇ ବୀମା ଆମେ ନାଇଁ ପାଇମୁ, ସେ ଆନ୍ଦୋଳନ ଅବରୋଧ ଚଳୁଥିବା। ଏବଂ ଆଜି ଆମର ଓଡ଼ିଶାରେ ଚାଷୀ କୂଳର ବହୁତ କ୍ଷତିଗ୍ରସ୍ତ ହେଉଛି ଏବଂ କୃଷକ ମାରଣା ନୀତି ଅତ୍ୟାଚାରରେ ଆମେ ପୀଡ଼ିତ ହେଇକରି ଆମେ ଆଜି ଲାଲବାହାଦୁର ବାରପାହାଡ଼ କ୍ଲବ କୃଷକ ସଂଗଠନ ନିଶ୍ଚିତ ଭାବେ ଆମେ ଆମରଣ ଦରକାର ପଡ଼ିଲେ ଆମରଣ ଅନଶନ ବି କରମୁ। ଏଥିପାଇଁ ମୁଁ ଆପଣମାନଙ୍କୁ ଆଉ ଥରେ ସୂଚନା ଦେଉଛି ଯେ କେନ୍ଦ୍ର ସରକାରକେ ସେ ମିଳାମିଶା କରି କରି ଆମକୁ ଚାଷୀମାନଙ୍କୁ ହଇରାଣ ନ କରୁ। ଜୟ।
ମୋର୍ ନାଁ ହରିନାରାୟଣ ସାହୁ, ଲଖନପୁର ମୋର୍ ଘରେ ଆଉ ବାରପାହାଡ଼ କୃଷକ ସଂଗଠନର ଗୋଟେ ମେମ୍ବର ଆମେ। ଆଉ ଆମର୍ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଆମକୁ ଯେ ସବୁଥିରେ ବୀମା ଅଛି, କିନ୍ତୁ ଚାଷୀର ବୀମା ନାଇଁନ। ଚାଷୀ ମରିଗଲା ପରେ ବି ଲଢ଼ି ଲଢ଼ି ହଇରାଣ ହେଉଛି, ତାର ବୀମା ନାଇଁ ପାଇବାର୍। ଗୋଟେ ମୋଟର ସାଇକେଲ ଅଛେ, ଦୁନିଆ ଭର ଅଛେ, ତ ଅଫିସରମାନଙ୍କର ଅଛେ। ତ ଆମର୍ ଲାଲବାହାଦୁର ଶାସ୍ତ୍ରୀ କୃଷକ ସଂଗଠନ, ଆମର ବାରପାହାଡ଼ କୃଷକ ସଂଗଠନର ଇ ଯେନ୍ ଇନ୍ସୁରାନ୍ସ ନାଇଁ ମିଲଲା, ତାର୍ ଲାଗି ଆମେ ଆଜି ରାସ୍ତାରୋକ କରିଛୁଁ, ବ୍ଲକ ଅଫିସ ଘେରାଉ କରିଛୁଁ, ତହସିଲ ଅଫିସ ବି ଯାଇକିରି ତାଲା ଲକ୍ କରିଛୁଁ ଯେ ଆମର୍ ପ୍ରାପ୍ୟ ନାଇଁ ମିଲବାର୍ ତ ଆମେ ଆଗାମୀ ଦିନରେ ଆଉ ବି କିଛି କରିପାରୁଁ। ଯେ ଗୋଟେ ଦୁଃଖର ବିଷୟ ଯେ ଏତେ ଏତେ ଦୁଃଖ ପାଇକିରି ଚାଷୀ ଗୋଟେ କରୁଛେ ତାର୍ ଚାଷ, ତାର୍ ବୀମା ନାଇଁ ପାଇବାର୍, ଯେ ଆଜ ରୋଡ଼ରେ ତାର୍ ଚାଷ ଛାଡ଼ିକିରି ରୋଡ଼ରେ ବସିକିରି ସେ କାନ୍ଦିକିରି କହୁଛି ଯେ ମୋର୍ ବୀମା ନାଇଁ ପାଇବାର୍। ଗୋଟେ ଆଶ୍ଚର୍ଯ୍ୟ କଥା। ସରକାର ଜାଣିବା କଥା, କଲେକ୍ଟର ଜାଣିବା କଥା। ତ ଏଇଟା ଯଦି ଆମର ଆକ୍ଚୁଆଲି ଚାଷୀର ବୀମା ନାଇଁ ମିଲବା ବେଲେ ଆଗାମୀ ଦିନରେ ଆଉ ବି ବହୁତ କିଛି କର୍ମୁ। ଆଉ ଚାଷୀମାନେ ଏକତା ହେଲେ କାଣା ହେବାଟା ଆମେ ସରକାର ଦେଖେଇ ବି ପାରମୁ।
ମୋ ନାଁ ଈଶାନ ଚନ୍ଦ୍ର ଭୋଇ, ମୁଇଁ ବାରପାହାଡ଼ କୃଷକ ସଂଘର ସଭାପତି। ଆଜିର ଆମେ ଯେନ୍ ଏନୁ ଏକତ୍ରିତ ହେଇକି ଧାରଣାରେ ବସିଛୁ, ଆମେ ସମସ୍ତେ ଚାଷୀ, ଆମର ବାରପାହାଡ଼ କୃଷକ ସଂଗଠନ ସାଙ୍ଗେ ଆମର ଲାଲବାହାଦୁର କୃଷକ ସଂଗଠନ ଭୋକ୍ତା ସମସ୍ତେ ମିଳିତ ହିସାବରେ ଆମେ ଧାରଣାରେ ବସିଛୁଁ। ଆମର ଉଦ୍ଦେଶ୍ୟ ଅଛି ଯେ ମରୁଡ଼ି ଯେନ୍ ଦୁହି ସରକାର ଆନିକରି ଥୁଇ ଦେଇଛନ୍, କେନ୍ କମ୍ପାନୀ ଗୋଟେ HDFC ବୋଲିକରି ଥୁଇ ଦେଇଛନ୍, ଯେ ବର୍ତ୍ତମାନ ଯେ ମରୁଡ଼ି ହେଇକରି ଦୁଇ ନମ୍ବର ଥର ଇନ୍ସୁରାନ୍ସ କରବାର୍ ଯେ ଟାଇମ୍ ପଲେଇ ହେଲାନ, ଟାଇମ୍ କଟିଯିବା ବି, କିନ୍ତୁ ଗତ ବର୍ଷ 2021ର ସେ ମରୁଡ଼ିର ପଇସା ବର୍ତ୍ତମାନ ଯାଏଁ ବି ଚାଷୀମାନେ ନା ପାଇପାରବାର୍। ତ ଆମେ ସରକାରକେ ହେଥିର୍ଲାଗି ଅନୁରୋଧ କରୁଛୁଁ ଯେ ଏନ୍ତେ କମ୍ପାନୀ ହାତେ ଏଇ ଦାୟିତ୍ୱଟା ନାଇଁ ଦେଇଦଉ। ଆଉ ଯଦି ଆମର ଇନ୍ସୁରାନ୍ସ ଯାହା ଆଗରୁ କାଟିଥିଲୁ 2021ରେ ପଇସା ନା ପାଇଁ ଆଉ ନା ପାଇବାର୍ ଯାକ ଆମେ ଆଗାମୀ ଦିନରେ ଯାଇକରି ଦରକାର ପଡ଼ିଲେ କଲେକ୍ଟର ଅଫିସ୍ ବି ଘେରାଉ କରବାର୍ ଲାଗି ବାଧ୍ୟ ହେମୁ। ଆମର୍ ଯେନ୍ ଅସୁବିଧାଟା ହଉଛେ ଚାଷୀମାନଙ୍କର, ଗତ ବର୍ଷର ଯେନ୍ ମରୁଡ଼ି ହେଇଥିଲା, ପୁରା ତଲି ତଲାନ୍ତ ହେଇଯାଇଛନ୍, କାହାରିର୍ ପାଖେ ପଇସାଟେ ବି ନାଇନ ସାର୍ ଘିନବାର୍ ଲାଗି। ତାର୍ ବାହାରେ ବି ସାର୍ ଚୋରା ଚାଲାଣ ଚଲୁଛେ। ଆମର ଯେନ୍ ଭାଇ ଆଗରୁ କହୁଥିଲେ ଜଣେ, ମାନେ ଅନ୍ୟ ଜାଗାକେ ସାର୍ ତାମାନେ ପ୍ରାଇଭେଟ୍ ଲାଇସେନ୍ସ ପାର୍ଟିମାନଙ୍କୁ ଦିଆହଉଛେ, କିନ୍ତୁ ସୋସାଇଟିମାନଙ୍କୁ ନା ପହଞ୍ଚି ପାରବା ଯେନ୍ଥିର୍ ଲାଗି ବୋଲି। ଆଉ ଯେନ୍ଟା ବି ପହଞ୍ଚୁଛେ, ରାତ ଅଧିଆ ବି ବିକି ଦଉଛନ୍ ସୋସାଇଟି ଷ୍ଟାଫ୍, ଆଉ ଚାଷୀମାନେ ସେଥିରୁ ବଞ୍ଚିତ ହେଇଯାଉଛନ୍। ମାନେ ଏଥିର୍ ପ୍ରତି ଆମର ପ୍ରଶାସନ ଧ୍ୟାନ ଦେବାର କଥା। ଆଉ ଆଗାମୀ ଦିନେ ତାମାନେ ଯଦି ଏସବୁ ପ୍ରତି ଧ୍ୟାନ ନା ଦେବେ ବେଲେ ଆଉ ଗୁରୁତର ତାର ମାନେ ଆନ୍ଦୋଳନ କରବାକେ ଚାଷୀ ଭାଇମାନେ ବାଧ୍ୟ ହେବେ।
ମୋର୍ ନାଁ ବାସୁଦେବ ପଟେଲ, ଲାଲବାହାଦୁର କୃଷକ ସଂଗଠନର ଜଣେ ସକ୍ରିୟ ସଦସ୍ୟ।
ଆଜ୍ଞା, ଆମେ ଆଜି ଦେଖୁଛୁ ଆମର ବ୍ଲକର ସାମ୍ନାରେ ଗୋଟେ ଜଣେ ଧାରଣା ଦଉଛନ୍, ବହୁତ ଚାଷୀ ଅମ୍ବାଭୋନା ବ୍ଲକର, ସେ ବିଷୟରେ କାଣା କହିବାକୁ ଚାହିଁବେ?
ହଁ। ସମସ୍ତେ ତ ଇନ୍ସୁରାନ୍ସ ବିଷୟରେ କହି ସାରିଲେନ। ମୁଇଁ ଗୋଟେ ବିଷୟ ଉପରେ କହେମି ଯେନ୍ଟା ଚାଷୀମାନଙ୍କୁ ବିଶେଷ ପ୍ରଭାବିତ କରୁଛେ, ବିଶେଷ ଶୋଷିତ ହେଉଛନ୍, ସାର୍ ଉପରେ। ଇ ଅଞ୍ଚଳ ସୀମାବର୍ତ୍ତୀ ଛତିଶଗଡ଼ରେ ଲାଗିକରି ଅଛେ।
ସୀମାନ୍ତ ଅଞ୍ଚଳରେ ଅଛେ। ବିଶେଷ କରି କଣପଲା ଗ୍ରାମରେ ଯେନ୍ ସାର୍, ୟୁରିଆ ସାର୍ ଯାଉଛେ, ସବୁ ଛତିଶଗଡ଼ ଆଡ଼କେ ସପ୍ଲାଏ ହେଉଛେ, ଭୁକ୍ତାରେ ବି ସପ୍ଲାଏ ହେଉଛେ, ଛତିଶଗଡ଼ ଯାଉଛେ ସବୁ ସାର୍ ଗୁଡ଼ାକ। ଅଫିସରମାନଙ୍କୁ କହିଲେ, ବାରମ୍ବାର ଅଭିଯୋଗ କଲେ ମଧ୍ୟ ସେମାନେ ଚାଷୀ ତୁମେ ଦେଖ, ଆମେ କାଣା କର୍ମୁ ବୋଲିକରି କହୁଛନ୍। ଇଟା ଚାଷୀର ଦାୟିତ୍ୱ କି ଅଫିସରମାନଙ୍କର ଦାୟିତ୍ୱ, ହେଟାକେ ଆମେ ଚାଷୀମାନେ ଜାନବାର୍କେ ଚାହୁଁଛୁ। ଆଉ ବିଶେଷ କିଛି ନା କହବାର୍। ବିଶେଷ ସବୁ ଅଫିସର ଇନ ଦଲାଲ ଅଛନ୍, ଦଲାଲ ପଇସା ନେଉଛନ୍ ଡାଇରେକ୍ଟ ସେ ଡିଲରମାନଙ୍କର ପାଖନୁ, ଆଉ ସେମାନେ ନିଜେ ବିକାଉଛନ୍ ଛତିଶଗଡ଼ ଅଞ୍ଚଳରେ ସାର୍କେ। ଏତ୍କି କହବାର୍ ଲାଗି ମୁଇଁ ଅନୁରୋଧ, ଏତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ, ନହେଲେ ଆଗାମୀ ଦିନରେ ଏତାର ଉପରେ ବିଶେଷ ଆନ୍ଦୋଳନ କରାଯିବା। ଏଇଟା ଲାଲ ବାହାଦୁର କୃଷକ ସଂଗଠନର ଗୋଟେ ଆହ୍ୱାନ।